ବ୍ଲକ କୁରଲି ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗତ 16 ତାରିଖରେ ମୁଣ୍ଡବାଲି ବୁଥରେ ହୋଇଥିଲା। କିନ୍ତୁ ଏଠାରେ ଭୋଟ ଗ୍ରହଣରେ ଟ୍ୟାମ୍ପରିଂ ହୋଇଥିବା ଭିଡିଓ ଭାଇରାଲ ହେବା ପରେ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶରେ ଆଜି ପୁଣି ଥରେ ସାନି ନିର୍ବାଚନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ରିପୋଲିଂରେ କ'ଣ ସବୁ ଆମର ଆୟୋଜନ କରାଯାଇଛି, କେତେ ପୋଲିସ ମୁତୟନ କରାଯାଇଛି, କିଭଳି ଭାବରେ ଶାନ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତ ରହିଛି?
ଆଜି ନିର୍ବାଚନ କମିଶନଙ୍କ, ରାଜ୍ୟ ନିର୍ବାଚନ କମିଶନଙ୍କ ଆଦେଶ ମୁତାବକ ଆଜି କୁର୍ଲି ଜିପିର 8 ନମ୍ବର ୱାର୍ଡ଼ରେ ରିପୋଲିଂ ହେଉଛି। ସେଥିପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି ଏବଂ ଯେତେ ସୁରକ୍ଷା ନିଆଯିବା କଥା, ଯେତିକି ସୁରକ୍ଷା ଷ୍ଟେପ୍ସ ନେବା କଥା, ସେତେ ସବୁ ନିଆହେଇଛି। ଏକ୍ଜାକ୍ଟଲି ଆମେ ଟୋଟାଲ ଫିଗର ଆମେ ଡିସକ୍ଲୋଜ୍ କରୁନାହୁଁ, କିନ୍ତୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତେ ଆଲର୍ଟ ଅଛନ୍ତି। ଆଉ ଏଠିକାର ଯେଉଁ ଭୋଟରମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆମେ ଭାବୁଛୁ ଶାନ୍ତି ଶୃଙ୍ଖଳା ସହିତ ପୋଲିଂ ଶେଷ ହେବ।
କୁର୍ଲି ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡବାଲିରେ ଚାଲିଛି ପୁନଃ ମତଦାନ। ଏଠାରେ ଗତ 16 ତାରିଖରେ ହେଇଥିବା ନିର୍ବାଚନରେ ଭୋଟ ରିଗିଂର ଅଭିଯୋଗ ହେବା ପରେ ଇଲେକ୍ସନ କମିଶନର ଅର୍ଡର ଦେଇଥିଲେ ପୁନଃ ମତଦାନ ପାଇଁ। ହେଲେ ଆଜି ଶାନ୍ତି ଶୃଙ୍ଖଳାର ସହିତ ଡଙ୍ଗରିଆ କନ୍ଧମାନେ ଏଠି ମତଦାନରେ ସାମିଲ ହୋଇଛନ୍ତି। ଦେଖିବାକୁ ବାକି ରହିଲା, ସେମାନଙ୍କର ମତଦାନ କାହା ସପକ୍ଷରେ ଯାଉଛି, କିଏ ବିଜୟ ଲାଭ କରୁଛି।
ଉକ୍ତ ଘଟଣାରେ ରାୟଗଡ଼ା ଜିଲ୍ଲାର ଉପଜିଲ୍ଲାପାଳ, 5 ପ୍ଲାଟୁନ୍ ପୋଲିସ ସହ ବିଷମକଟକ ବିଡିଓ ଉପସ୍ଥିତ ରହିଥିବା ବେଳେ ଡଙ୍ଗରିଆ କନ୍ଧ ବସବାସ କରୁଥିବା ଏହି ଦୁର୍ଗମ ଅଞ୍ଚଳରେ ପୁଣି ଥରେ ଭୋଟଦାନ ଚାଲିଥିବା ଦେଖିବାକୁ ମିଳିଛି। ତେବେ ଆଜି ସକାଳ 9ରୁ ସନ୍ଧ୍ୟା 3ଟା ଯାଏଁ ଭୋଟ ଗ୍ରହଣ ହେବା ପାଇଁ ସମୟ ଧାର୍ଯ୍ୟ ହୋଇଛି।
ଜିଲ୍ଲା ପ୍ରଶାସନ ତରଫରୁ ଆମେ ସବୁ ଏଠି ଆସିଛୁ, ତାଙ୍କର ଫୋର୍ସ ବି ଅଛନ୍ତି। ଏବେ ଶାନ୍ତି ଶୃଙ୍ଖଳା ହିସାବରେ ଅର୍ଡରଲି ଭୋଟିଂ ହେଉଛି। ଆଉ 9ଟାରୁ ଆମର ଭୋଟିଂ ଷ୍ଟାର୍ଟ ହେଇଛି, 3ଟା ଭିତରେ ଭୋଟିଂ ସରିବ। 3ଟା ସମୟ ଭିତରେ ଯେତିକି ଲୋକ ଆସିବେ, ତାଙ୍କୁ ଲାଇନ୍ରେ ଯେତେ ଛିଡ଼ା ହେବେ, ତାଙ୍କର ଭୋଟିଂ ହେବ। ସବୁ ଅର୍ଡରଲି ଏବେ କାମ ଚାଲିଛି, ଯେମିତି ଆପଣ ଦେଖୁଛନ୍ତି, ଆପଣ ବି ସବୁ ରିପୋର୍ଟ କରୁଛନ୍ତି। ତ ମୁଁ ଭାବୁଛି ଆଜି ସବୁ ଠିକ୍ଠାକ୍ ଭାବରେ ଭୋଟିଂ ହେବ।
କ'ଣ ରହିଥିଲା ସାର୍ ଘଟଣା, ଯାହାକୁ ନେଇ ପୁନଃ ମତଦାନ ହେଉଛି?
ଦେଖନ୍ତୁ, ଯାହା ହେଇଥିଲା ସେଇଟା ଆପଣମାନେ ରିପୋର୍ଟ କରିଛନ୍ତି। ଇଲେକ୍ସନ କମିଶନ ତାକୁ ରିପୋଲିଂ ପାଇଁ ଅର୍ଡର କରିଛନ୍ତି। ଆଜି ତାର ରିପୋଲିଂର ଡେଟ୍ ଅଛି, ସେଥିପାଇଁ ରିପୋଲିଂ ହେଉଛି।
ସାର୍, ଆମେ ଯେଉଁ ଦେଖୁଥିଲୁ ଗତକାଲି ସେମାନେ ବିରୋଧ କରିଥିଲେ ରିପୋଲିଂ ପାଇଁ, ବର୍ତ୍ତମାନ କେମିତି ତାକୁ ନେଇକି କ'ଣ ଅଧିକା ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ମାନେ ସବୁ ଜାଗାରେ ଯେଉଁଠି ରିପୋଲିଂ ହୁଏ, କିଛି ନା କିଛି କେଉଁଠି ତାଙ୍କର ଅପୋଜ କରିପାରନ୍ତି। କାଲି ରାତିରେ ଯେତେବେଳେ ଅପୋଜ କଲେ, ଆମେ କଥା ହେଲୁ, ଆମେ ସେମାନେ ସବୁ ବୁଝିଗଲେ। ତ ରିପୋଲିଂ ଏବେ ଆଜି ହେଉଛି, ଆପଣ ଦେଖୁଛନ୍ତି। ରିପୋଲିଂ ପାଇଁ ସମସ୍ତେ ଆଜି ଆମେ ପ୍ରେଜେଣ୍ଟ ଅଛୁ। ଆଜି ଏଠି ଆମର ମେନ୍ ମୋଟିଭ ହେଲା କି ପିସଫୁଲି ଆଉ ମାନେ ଫେୟାର ହିସାବରେ ରିପୋଲିଂ କରାହେବ, ସେଥିପାଇଁ ଆମେ ତାଙ୍କୁ ମାନେ କରାଉଛୁ ଆଜି।
ସାର୍, ବର୍ତ୍ତମାନ ଲୋକଙ୍କ ସହଯୋଗ କିଭଳି ରହିଛି?
ଲୋକଙ୍କର ସହଯୋଗ ରହୁଛି। ଲୋକଙ୍କୁ ଆଜି ମାନେ ତାଙ୍କର ମାନେ ବହୁତ କମ୍ ସର୍ଟ ନୋଟିସ୍ ପାଇଁ ତାଙ୍କର ଥିଲା, ସେଥିପାଇଁ ତାଙ୍କର ଗୋଟେ ଏପ୍ରିହେନ୍ସନ୍ ଥିଲା, କେତେ କମ୍ ସର୍ଟ ନୋଟିସ୍ରେ କେତେ ଭୋଟ କରିପାରିବେ କି ନାହିଁ। ତାଙ୍କୁ ମାନେ ଯେତେବେଳେ ବୁଝେଇଲୁ, ସେ ତାଙ୍କର ଆଜି ଆସିକି ଭୋଟ କରୁଛନ୍ତି।
Thank you sir.
ଆଜି ଏହି ଭୋଟ କେନ୍ଦ୍ରରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଭୋଟର ଭୋଟ ଦେବା ବ୍ୟବସ୍ଥା ରହିଛି। ବିଷମକଟକରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।